ପୁରୀର ଏହି ପବିତ୍ର ଭୂମିରେ ଯେଉଁଠି ମହୋଦଧି ମୁଣ୍ଡ ନୁଆଇଁ ଦିଏ, ଯେଉଁଠି ପବନରେ ଭକ୍ତି ଭରି ରହିଥାଏ, ଯେଉଁଠି ପ୍ରତିଟି ହୃଦୟର ସ୍ପନ୍ଦନରେ ବିଶ୍ୱାସର ପ୍ରତିଧ୍ୱନି ଶୁଣାଯାଏ ଏବଂ ପ୍ରତିଟି ଘଣ୍ଟା ଧ୍ୱନିରେ ଆତ୍ମା କମ୍ପି ଉଠେ, ସେଠାରେ ଏକ ସ୍ୱର ଅଛି, ଏକ ଆହ୍ୱାନ ଅଛି, ଯାହା ସବୁକିଛିର ଉର୍ଦ୍ଧ୍ୱରେ। ଲକ୍ଷ ଲକ୍ଷ କଣ୍ଠର ସ୍ୱର ଏକାଠି ହୋଇ କେବଳ ଗୋଟିଏ ନାମକୁ ଡାକୁଛନ୍ତି, ମଣିମା, ମଣିମା। ଏକ ଅତି ସରଳ ନାମ, ତଥାପି ବହୁତ ଶକ୍ତିଶାଳୀ, ଯାହା କଠୋରରୁ କଠୋର ହୃଦୟକୁ ମଧ୍ୟ ତରଳାଇ ଦିଏ। କିନ୍ତୁ ଆପଣ କେବେ କିଛି ମୁହୂର୍ତ୍ତ ପାଇଁ ଅଟକି ଯାଇ ଭାବିଛନ୍ତି କି, ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଏତେ ନିଜର ଏବଂ ଭଲ ପାଇବା ଭରା ନାମରେ କାହିଁକି ଡକାଯାଏ? ମଣିମା ନାମଟି ଦୁଇଟି ପବିତ୍ର ଶବ୍ଦକୁ ନେଇ ଗଠିତ, ମଣି ଏବଂ ମା। ମଣିର ଅର୍ଥ ଅମୂଲ୍ୟ ରତ୍ନ, ସବୁଠାରୁ ମୂଲ୍ୟବାନ ଧନ, ଏବଂ ମା କେବଳ ଜଣେ ମା ନୁହେଁ, ବରଂ ସ୍ନେହ, ମମତା, ନିଜତ୍ୱ ଏବଂ ଅସୀମ ଭଲ ପାଇବାର ଏକ ଡାକ। ଯେତେବେଳେ ଏହି ଦୁଇ ଶବ୍ଦ ଏକାଠି ହୁଏ, ସୃଷ୍ଟି ହୁଏ ମଣିମା, ଏକ ଏମିତି ଆହ୍ୱାନ ଯେଉଁଠି ଭକ୍ତ ନିଜ ପ୍ରଭୁଙ୍କୁ ନିଜର ସବୁଠାରୁ ମୂଲ୍ୟବାନ, ସବୁଠାରୁ ନିକଟତମ ଏବଂ ସବୁଠାରୁ ସ୍ନେହମୟ ରୂପରେ ଡାକେ। ଏଠାରେ ଅଛି କେବଳ ଜଣେ ଭକ୍ତର ହୃଦୟ ଏବଂ ତାଙ୍କ ପ୍ରତି ଅସୀମ ପ୍ରେମ। ସେଥିପାଇଁ ପୁରୀ ପବନରେ ଯେତେବେଳେ ଏହି ଡାକ ଗୁଞ୍ଜି ଉଠେ, ମନେ ହୁଏ ଭକ୍ତ ଏବଂ ଭଗବାନ ଏକାଠି ହୋଇଯାଇଛନ୍ତି। ଏଠାରେ ଆହୁରି ସୁନ୍ଦର କଥାଟିଏ ଅଛି, ଯାହା ଅନେକ ଲୋକ ବୋଧହୁଏ ଜାଣନ୍ତି ନାହିଁ। ପ୍ରତିଦିନ ପ୍ରଭୁ ସକାଳେ ପବିତ୍ର ରତ୍ନ ପଲଙ୍କରୁ ଉଠିବା ପୂର୍ବରୁ ଏବଂ ରାତିରେ ରତ୍ନ ପଲଙ୍କରେ ଶୋଇବା ପୂର୍ବରୁ ସର୍ବପ୍ରଥମ ଏବଂ ସର୍ବଶେଷ ଶବ୍ଦ ଯାହା ତାଙ୍କ ପାଖରେ ପହଞ୍ଚେ, ତାହା କୌଣସି ଆଦେଶ ନୁହେଁ କିମ୍ବା କୌଣସି ରୀତିନୀତିର ମନ୍ତ୍ର ନୁହେଁ, ବରଂ ଏକ ଭଲ ପାଇବା ଭରା ଆହ୍ୱାନ, ମଣିମା। ଭକ୍ତିର ଏକ ଶିହରଣ, ନମ୍ରତା ଏବଂ ଗଭୀର ସ୍ନେହର ସହ ଅର୍ପିତ। ଯଦିଓ ଏହି ପବିତ୍ର ଶବ୍ଦଗୁଡ଼ିକ ମୁଖ୍ୟତଃ ମନ୍ଦିର ପରମ୍ପରା ମଧ୍ୟରେ ସୀମିତ, କିନ୍ତୁ କିଛି ପ୍ରତିଧ୍ୱନି ବାହାର ଦୁନିଆ ପାଖରେ ପହଞ୍ଚିଛି। ଶ୍ରଦ୍ଧା ଏବଂ ପ୍ରେମରେ ଭରା ଶବ୍ଦ ଏମାନେ। ମଣିମା, ଦେବାଦିଦେବ ରାଜେଶ୍ୱର ଠାକୁର ମଣିମା, ରାଜାଧିରାଜେଶ୍ୱର ଠାକୁର ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଠାକୁର ମଣିମା। ଏହା ଏକ ଚିତ୍କାର ନୁହେଁ, ବରଂ ସମର୍ପଣର ଡାକ। ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା ପାଆନ୍ତି। ସେ କେବଳ ଦୂରରେ ଥିବା ଜଣେ ଭଗବାନ ନୁହନ୍ତି, ଯିଏ ସ୍ୱର୍ଗରେ ବହୁତ ଦୂରରେ ବସିଛନ୍ତି। ନା, ଓଡ଼ିଶାର ଲୋକଙ୍କ ପାଇଁ ସେ ହେଉଛନ୍ତି ପରିବାର। ସେ ଜଣେ ଭାଇ, ସେ ଜଣେ ବନ୍ଧୁ, ସେ ଜଣେ ସନ୍ତାନ, ପ୍ରତିଟି ସୁଖ ଓ ଦୁଃଖର ସାଥୀ। ଲୋକମାନେ ତାଙ୍କୁ କେବଳ ଦର୍ଶନ କରନ୍ତି ନାହିଁ, ସେମାନେ ତାଙ୍କୁ ଅନୁଭବ କରନ୍ତି। ସେମାନେ କେବଳ ତାକୁ ପୂଜା କରନ୍ତି ନାହିଁ, ସେମାନେ ତାଙ୍କ ସହ ବଞ୍ଚନ୍ତି। ଓଡ଼ିଶାରେ ଭକ୍ତି କୌଣସି ଔପଚାରିକତା ନୁହେଁ, ଏହା ଜୀବନ୍ତ। ଏହା ପ୍ରତିଟି ଘରେ, ପ୍ରତିଟି ଗଳିରେ, ପ୍ରତିଟି ହୃଦୟରେ ନିଶ୍ୱାସ ନିଏ। ଏଠାରେ ଲୋକମାନେ ଦୂରରେ ଠିଆ ହୁଅନ୍ତି ନାହିଁ, ସେମାନେ ତାଙ୍କୁ ଡାକନ୍ତି ଜଣେ ପ୍ରିୟଜନଙ୍କ ପରି। ଜଣେ ମା ଡାକେ, ଜଣେ ଶିଶୁ ଡାକେ, ଜଣେ ବୃଦ୍ଧ ଛଳ ଛଳ ଆଖି ଲୁହ ନେଇ ଡାକେ, ମଣିମା, ମଣିମା। ଏହା କେବଳ ଏକ ମନ୍ତ୍ର ନୁହେଁ, ଏହା ଆତ୍ମାର ଏକ ଆହ୍ୱାନ। ଯେତେବେଳେ ଜଣେ ଭକ୍ତ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଠିଆ ହୁଏ, ତାଙ୍କ ମନରେ ଅଜଣା ଏକ କମ୍ପନ ଜାଗି ଉଠେ। ଆଖି ଆପେ ଆପେ ଭିଜିଯାଏ, ହୃଦୟ ନମ୍ର ହୋଇଯାଏ ଏବଂ ତାଙ୍କ କଣ୍ଠରୁ ଧୀରେ ଧୀରେ ବାହାରେ, ମଣିମା, ମଣିମା। ସେହି ମୁହୂର୍ତ୍ତରେ ମନେ ହୁଏ, ଏହି ମିଛମାୟା ଦୁନିଆରେ ସବୁକିଛି ଦିନେ ନା ଦିନେ ବଦଳିଯିବ। ସମୟ ବଦଳିଯିବ, ଲୋକ ବଦଳିଯିବେ, ସମ୍ପର୍କ ମଧ୍ୟ କେବେ ନା କେବେ ଅଜଣା ହୋଇଯିବ। ଯାହାକୁ ଆମେ ନିଜର ବୋଲି ଭାବୁଥାଉ, ସେମାନେ ମଧ୍ୟ ଦିନେ ଦୂରକୁ ଚାଲିଯିବେ। କିନ୍ତୁ ଏହି ଅନିତ୍ୟ ସଂସାର ମଧ୍ୟରେ ଯଦି କିଛି ସତ୍ୟ ଅଛି, କିଛି ଶାଶ୍ୱତ ଅଛି, କିଛି ଅନନ୍ତ ଅଛି, ସେ ହେଉଛନ୍ତି ଜଗନ୍ନାଥ। ସେ ହିଁ ଆଦି, ସେ ଅନ୍ତ, ସେ ପଥ, ସେ ଆଶ୍ରୟ। ଦୁନିଆ ଯେତେବେଳେ ଭାଙ୍ଗି ପଡ଼େ, ମନ ଯେତେବେଳେ କ୍ଳାନ୍ତ ହୋଇଯାଏ, ଆଶା ଯେତେବେଳେ ଧୀରେ ଧୀରେ ନିଭିଯାଏ, ସେତେବେଳେ ମଧ୍ୟ ଏହି ନାମ ହୃଦୟକୁ ଧରି ରଖେ। କାରଣ ଜଗନ୍ନାଥ କେବଳ ଭଗବାନ ନୁହନ୍ତି, ସେ ହେଉଛନ୍ତି ଭକ୍ତର ବିଶ୍ୱାସ, ଆତ୍ମାର ଶାନ୍ତି ଏବଂ ଅନନ୍ତ କାଳର ସତ୍ୟ। ଯେତେବେଳେ ରାତି ଗଭୀର ହୋଇଯାଏ, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚନ୍ଦ୍ରର ଆଲୋକ ପଡ଼େ, ମହୋଦଧିର ତରଙ୍ଗ ଧୀରେ ଧୀରେ କୂଳକୁ ଛୁଇଁଯାଏ ଏବଂ ସେହି ନୀରବତା ମଧ୍ୟରେ କେଉଁଠି ନା କେଉଁଠି ଭକ୍ତିର ଏକ ସ୍ୱର ଶୁଣାଯାଏ। କାରଣ ଏହି ସହରର ପ୍ରତିଟି ନିଶ୍ୱାସରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। କେତେ ରାଜା ଆସିଛନ୍ତି, କେତେ ସାମ୍ରାଜ୍ୟ ଗଠିତ ହୋଇଛି, କିନ୍ତୁ ସମୟ ସବୁକିଛି ବଦଳାଇ ଦେଇଛି। ତଥାପି ଗୋଟିଏ ଜିନିଷ ଆଜି ମଧ୍ୟ ସେହିପରି ଅଛି, ଭକ୍ତଙ୍କର ସେହି ଡାକ, ମଣିମା, ମଣିମା। ଶତାବ୍ଦୀ ପରେ ମଧ୍ୟ ଏହି ଶବ୍ଦର ଭାବନା ବଦଳିନି, କାରଣ ଏହା କେବଳ ଏକ ପରମ୍ପରା ନୁହେଁ, ଏହା ହେଉଛି ଓଡ଼ିଆ ଆତ୍ମାର ସ୍ପନ୍ଦନ। ଏବଂ ତାପରେ ଆସେ ସେହି ମୁହୂର୍ତ୍ତ, ସେଇ ମହାନ ରଥଯାତ୍ରା, ଯେତେବେଳେ ପ୍ରଭୁ ନିଜେ ନିଜର ଭକ୍ତଙ୍କୁ ଭେଟିବା ପାଇଁ ବାହାରକୁ ଆସନ୍ତି। ଯେତେବେଳେ ରଥ ଗଡ଼େ ଏବଂ ଲକ୍ଷ ଲକ୍ଷ ଭକ୍ତ ଏକାଠି ହୁଅନ୍ତି, ସେତେବେଳେ ବିଶ୍ୱ ପ୍ରକମ୍ପିତ ହୋଇଉଠେ ଏକ ଶକ୍ତିଶାଳୀ ଗର୍ଜନରେ, ମଣିମା, ମଣିମା। ସେହି ମୁହୂର୍ତ୍ତରେ କୌଣସି ଦୂରତା ରହେ ନାହିଁ, କୌଣସି ବାଧା ରହେ ନାହିଁ, ଥାଏ କେବଳ ଭଲ ପାଇବା।
କେହି କହନ୍ତି ଭଗବାନଙ୍କୁ ପାଇବା ପାଇଁ ବଡ଼ ବଡ଼ ଯଜ୍ଞ ଦରକାର, କଠୋର ତପସ୍ୟା ଦରକାର, କିନ୍ତୁ ପୁରୀରେ ଭକ୍ତିର ଭାଷା ଅଲଗା। ଏଠାରେ ପ୍ରଭୁଙ୍କୁ ପାଇବା ପାଇଁ କେବଳ ଗୋଟିଏ ସତ୍ୟ ହୃଦୟ ହେଲେ ପର୍ଯ୍ୟାପ୍ତ। ଜଣେ ଭକ୍ତ ଦୁଇ ହାତ ଟେକି ଦେଇ ଆଖିରେ ଲୁହ ନେଇ କହିଦିଏ, "ମଣିମା, ମଣିମା", ଏବଂ ସେହି ଗୋଟିଏ ଶବ୍ଦରେ ସମସ୍ତ ଦୁଃଖ, ସମସ୍ତ ଆଶା, ସମସ୍ତ ସମର୍ପଣ, ସମସ୍ତ ପ୍ରାର୍ଥନା ଲୁଚି ରହେ। ଏବଂ ସମ୍ଭବତଃ ସେହି କାରଣରୁ ଜଗନ୍ନାଥଙ୍କୁ ପତିତପାବନ କୁହାଯାଏ। କାରଣ ସେ କାହାର ଜାତି ଦେଖନ୍ତି ନାହିଁ, କାହାର ଧନ ଦେଖନ୍ତି ନାହିଁ, ସେ କେବଳ ହୃଦୟ ଦେଖନ୍ତି। ଯିଏ ପ୍ରେମରେ ଡାକେ, ସେ ତାଙ୍କର ହୋଇଯାଏ। ସେଥିପାଇଁ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ କଣ୍ଠରେ ସେହି ଗୋଟିଏ ସ୍ୱର ଗୁଞ୍ଜି ଉଠେ, "ମଣିମା, ମଣିମା"। ଏହା କେବଳ ଡାକ ନୁହେଁ, ଏହା ହେଉଛି ଜଣେ ଭକ୍ତର ହୃଦୟ ଯେଉଁଠି ନିଜ ପ୍ରଭୁଙ୍କୁ ଭଲ ପାଇବାରେ ଡାକୁଛି। ତେଣୁ ଆଗାମୀ ସମୟରେ ଯେତେବେଳେ ଆପଣ ମଣିମା ଶବ୍ଦଟି ଶୁଣିବେ, ଟିକେ ଅଟକି ଯାଆନ୍ତୁ, ଏହାକୁ ଅନୁଭବ କରନ୍ତୁ। କାରଣ ଏହା କେବଳ ଏକ ନାମ ନୁହେଁ, ଏହା ହେଉଛି ଭଲ ପାଇବା, ଯାହା ଭଗବାନଙ୍କୁ ନିଜ ପାଖକୁ ଡାକୁଛି।